ନମସ୍କାର, ମୁଁ ଲିଜା ସ୍ୱାଗତ କରୁଛି ଆମର ଏକ ନ୍ୟୁ ବ୍ଲଗ୍କୁ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସବୁବେଳେ ପାଇଁ ଭଲ ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ପାଳଙ୍ଗ ଶାଗ କରିବା। ତେଣୁ ଆସନ୍ତୁ, ଆମ ବାଡ଼ିରେ ପାଳଙ୍ଗ ଶାଗ ହେଇଛି, ଆସନ୍ତୁ ତୋଳିବା। ଦେଖନ୍ତୁ କେତେ ସବୁ ପାଳଙ୍ଗ ଶାଗ ହେଇଛି। ପୁରା ଫ୍ରେଶ୍। ମୋତେ ତ ପାଳଙ୍ଗ ଶାଗ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇଟା ହେଉଛି ପାଳଙ୍ଗ ଶାଗ। ହଉ, ଖାଇବ ଆଜି। ଆଉ ଦେଖନ୍ତୁ, ବୋଉ ଏବେ ପାଳଙ୍ଗ କାଟୁଛନ୍ତି, ପାଳଙ୍ଗ ଶାଗ ହବ। ଦେଖନ୍ତୁ, ପୁଣି ଥରେ ବର୍ଷା ଉଠେଇଲାଣି। ତେଣୁ କରିକି ବୋଉ ସବୁ ଜାଳ ଗୁଡ଼ିକୁ ନେଇକି ପିଣ୍ଡାକୁ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ଦିନ କାଣି ଆମେ ସବୁ ଆମ୍ବକୁ ବି ଚିହ୍ନି ପାରୁନୁ। ମୁଁ ଆମ୍ବ ଦୁଇଟା ନେଇକି ଯାଉଛି। ବଢ଼ିଆ ବଢ଼ିଆ ଆମ୍ବ। ତ ବର୍ଷା ଆସିବାରୁ ଦିଦି ଏବେ ଚୁଲି ଘୋଡ଼େଇବେ। ବାପା ଆଜି ପାଲଟା ବାନ୍ଧି ଦେଇଛନ୍ତି ଖରା ପଡ଼ୁଥିବାରୁ।
ତ ଫାଇନାଲି ସକାଳୁ ସକାଳୁ ଲିଜା ଆଉ ଭାଉଜ ରୁଟିରେ ଲାଗି ଯାଇଛନ୍ତି, ରୁଟି କରୁଛନ୍ତି। ଏଠି ଲିଜା ରୁଟି ବେଲୁଛନ୍ତି। ରୁଟି ତ ବଢ଼ିଆ ଗୋଲ ଗୋଲ କରିଦେଉଛ।
ତ ଏପଟେ ଭାଉଜ ରୁଟି ସେକୁଛନ୍ତି। ତ ଦେଖନ୍ତୁ, ରୁଟି ବଢ଼ିଆ ସେ ପୁରା ଫୁଲୁଛି।
ଏବେ ବାଇଗଣ ପୋଡ଼ିବେ ପଖାଳ ଖାଇବା ପାଇଁ। ବାଇଗଣ, ପୋଟଳ ଆଉ ବିଲାତି। କଣ କରିବ?
ବାଇଗଣ ଲଗେଇବି।
ଚାଲନ୍ତୁ ଦେଖିବା, ଆମ ଗାଁରେ ଜଣେ ଦାଦା ହେବେ, ସେ ଆମର ଝରକା ରିପେୟାରିଂ କରତେ ଆସିଛନ୍ତି, କାହିଁକି ନା ଝରକାର ହୁଡ଼କ ଦେଇ ହେଉନି।
ଏଇ ଘର 19 ଲକ୍ଷ ଗଲାଣି।
ଆମର ଏଇ ରୁମର ପାଇ ଦେଖୁନ, ମୁଁ ଗାମୁଛା ବାନ୍ଧିକି ରଖିଛି, ଝରକା ଦେଇ ହେଉନି। ଝରକା ଦେଇ ହେଉନି, ଆଉ କ'ଣ କରିବା ଆଉ, ସେଥିପାଇଁ ଗାମୁଛା ବାନ୍ଧିବା ପାଇଁ ପଡ଼ିଲା। ଦାଦା, ତମେ ପୁରା ବଢ଼ିଆ ସେ ଫିଟିଂ କରିବ, ହେଲା?
ଆଉ ଥରେ ଦେଖିଦବା, ଫୁଲ କାମ ଯେତେବେଳେ ହବନି ନା, ସବୁ ଟିକେ ଦେଖିଦବା।
ହଁ,
ସେ ଶୁଖିକି ରେଡି ହେଇଥିବ, ଆଉ ଏକାଥରେ ଯାହା ହେଇଗଲା, ଆଉ କିଛି ହବନି, ଯୋଉ ଭଳିଆ ହେଇଥିବ ସେଭଳିଆ।
ତାପରେ ଡ୍ରିଲ୍ ମରାଯିବ।
ହଁ।
ହଉନି।
କରେଣ୍ଟ ଅଛି ନା କି ଦେଖ ସେଟା।
ରେଡି ହେଇଗଲା। ଆଉ ଆମର ଏଇଠି ହଲ୍ କରିବା, ଖଟ ମାରି ହଲ୍ ଗୋଟେ କରିବା। ହାୱା। ଡ୍ରିଲ୍ ଫ୍ୟାନ୍ ଲାଗିଛି, ଘର ପୁରା ହାୱା ଖାଇବେ।
କରିଦେଲେ ହୁଡ଼କଟା ଲାଗିଛି, ଖାଟିଲେ ପଡ଼ୁନି ଆଉ। ଆଉ ଟିକେ ଉପରେ ମରା ହବ ନା କଣ?
ଟିକେ ତଳକୁ।
ଆଉ ପାଣି ଆଣ, ପାଣି ଆଣ। ତଳେ ମାନେ ତ ଉପରେ।
ଏଇଟା ଟିକେ ଉପରକୁ କରିଦେବି, ଏଇଟା ଏଇ ଲକଟା।
ତ ଆସନ୍ତୁ, ୟା ଭିତରେ କ'ଣ ଅଛି ଦେଖିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ। ଏହା ଭିତରେ ଏକ ସୁନ୍ଦର ଗିଫ୍ଟ ଅଛି। ସେ ସୁନ୍ଦର ଗିଫ୍ଟଟା ଆମର ପ୍ରଶାନ୍ତ ଭାଇ ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ଆମର ଏଇ କାନ୍ଥରେ ଲାଗିବ। ଏଇ ଯୋଉ ତଳଟା ଯୋଉ ପଶୁନଥିଲା, ଏଟା ପଶିଯିବ, ତଳେ ମାରିଦେଲା।
ସେଟା ଆଉ ଉପରକୁ ଉଠେଇଦେଲେ।
ହଁ।
ସେଟା।
ଆଚ୍ଛା। ତ ଖାଇବା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ କ'ଣ ଖାଇବା ହେଇଛି। ପଖାଳ, ଲେମ୍ବୁ, କଞ୍ଚା ଲଙ୍କା ଲିଜା ଆଣିବା ପାଇଁ ଯାଇଛନ୍ତି, ତା ସହିତ ରସୁଣ, ଏଠି ପିଆଜ, ପୋଟଳ ଆଳୁ ଭଜା, ବାଇଗଣ ବିଲାତି ପୋଟଳ ଦଳା। ତ ଏବେ ଖାଇକି ମୁଁ ଡ୍ୟୁଟି ଯିବି। ତା ସହିତ ଆମ୍ବ। ଏବେ ଦଳିବା ଷ୍ଟାର୍ଟ କର। ଭାଉଜର, ଲିଜାର ଆଉ ମୋର ମିଶିକି ପଖାଳ ଖାଇବୁ। ଆଉ ସବୁ ରୁଟି ଖାଇକି ପଳେଇ ଗଲେଣି ଯେଝା କାମରେ ଯେଝା। ଏଟା ପୁରା ପାଣି କରି କ'ଣ ଝୋଳ କରିବା ନା କ'ଣ?
ଏଇଟା ଆମ ଯାଜପୁରିଆ ଷ୍ଟାଇଲ୍।
ହଁ ନା।
ତ ଖାଇବାଟା କେମିତି ଲାଗୁଛି ତମକୁ?
ଖାଇବାଟା ବହୁତ ବଢ଼ିଆ ହେଇଛି। ପଖାଳ ସହିତ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଦଳିକି ଖାଆନ୍ତୁ, ବଢ଼ିଆ ଲାଗିବ। ଖାସ୍ କରିକି ଆମର ଏଇ ଦଳାଟା ବହୁତ ଭଲ ଲାଗୁଛି। ବାଇଗଣ, ବିଲାତି, ପୋଟଳ ୟାକୁ ପୋଡ଼ିକି ଦଳିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଭାଉଜ ଦିଅର ଏଠି ମଜା ନେଇ ନେଇ ଖାଉଛନ୍ତି।
ପୋଟଳ ଆଳୁ ଭଜା।
ତ ପଖାଳ ଭାତରେ ମୋର ସବୁଠୁ ଫେଭରେଟ୍ ଜିନିଷ ହେଉଛି ଏଇଟା। ମୁଁ ଏଇଟା ବହୁତ ଭଲ ପାଏ ଖାଇବା ପାଇଁ।
ସେଇଟା କ'ଣ?
ଏଇଟା ବାଇଗଣର ମୁଣ୍ଡି। ଅଧେ ଲୋକ ଏଇଟା ଫିଙ୍ଗି ଦିଅନ୍ତି, କିନ୍ତୁ ମୋତେ ଏଇଟା ଖାଇବା ପାଇଁ ଭଲ ଲାଗେ।
ଭାଉଜ, ତମକୁ ଭଲ ଲାଗେ ନା ବାଇଗଣ ମୁଣ୍ଡି? ଜମା ଭଲ ଲାଗେ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। କ'ଣ ଝିଅ, ଆଜିର ବ୍ଲଗ୍ ଏଠି ଏଣ୍ଡ କରିଦେବା? ଠିକ୍ ଅଛି, ତ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।